ନମସ୍କାର, ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ବି ନମିତା ଅଗ୍ରୱାଲ ହେବି। ଆପଣଙ୍କୁ ତ ମୁଁ ସ୍ୱାଗତ କରିଦେଲି, ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସର୍ବପ୍ରଥମେ ମନୋଜ ଭାଇନା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ନମସ୍କାର। ଗୀତା ବାପା, ମୁଁ ଆପଣଙ୍କୁ ବି ସ୍ୱାଗତ ଜଣାଉଛି ଆଉ ନମସ୍କାର ଆଜିର ଅଧ୍ୟାୟ ପାଇଁ। ଶ୍ରୀକାନ୍ତ ଗୌତମ ସାର୍ ବା ଆମ ସମସ୍ତଙ୍କ ଶିକୁନି ଭାଇନା, ଆପଣଙ୍କୁ ନମସ୍କାର ଆଉ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟ ପାଇଁ। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଅଛନ୍ତି, ତାହେଲେ ଆଉ ବେଶୀ ଡେରି କରିବା ନାହିଁ, ଆମ ଅଡିସନ ରାଉଣ୍ଡ ଆରମ୍ଭ ହଉ। କ'ଣ ଆପଣଙ୍କ ନାଁ?
ଭାଗ୍ୟଶ୍ରୀ ସାହୁ।
ଭାଗ୍ୟଶ୍ରୀ, ସଙ୍ଗୀତକୁ କେତେ ଭଲ ପାଆନ୍ତି?
ସଙ୍ଗୀତକୁ ମୁଁ ବହୁତ ଭଲ ପାଏ।
ଭାଗ୍ୟଶ୍ରୀ ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ନିଜକୁ କେତେ ଭଲ ପାଆନ୍ତି?
ନିଜଠାରୁ ସଙ୍ଗୀତକୁ ବହୁତ ଭଲ ପାଏ।
ସଙ୍ଗୀତଠୁ ଅଧିକା କାହାକୁ ଭଲ ପାଆନ୍ତି?
ସଙ୍ଗୀତ ଠାରୁ ବାପା ମା ଆଉ ମୋ ଗୁରୁ।
ଗୁରୁ। ଆପଣ ଶିଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲା?
3 ବର୍ଷ ହେଲା ଶିଖୁଛି। ହେଲେ ମୋ ଗୁରୁ ଶାରଦା ପ୍ରସନ୍ନ ସାହୁ ଏଇ ଗୋଟେ ମାସ ହେବ ଛାଡ଼ି ଚାଲି ଯାଇଛନ୍ତି। ହେଲେ ଏଇ ଗୋଟେ କଷ୍ଟ।
ଭାଗ୍ୟଶ୍ରୀ, ଆପଣ ଆଜି ତାଙ୍କୁ ଗର୍ବିତ କରିବେ, କାରଣ କେଉଁଠି ନା କେଉଁଠି ସେ ଯଦି ଆପଣଙ୍କ ପାଇଁ ସେ ଚିନ୍ତା କରୁଥିଲେ, ଆପଣଙ୍କୁ ଶିକ୍ଷା ଦେଉଥିଲେ ବା ଆପଣ ଶିଖିଛନ୍ତି ତାଙ୍କଠୁ, ଯେଉଁଠି ବି ଥିବେ ନିହାତି ଆପଣଙ୍କୁ ଆଜି ଦେଖୁଥିବେ, ତାଙ୍କ ବ୍ଲେସିଂସ୍ ଆପଣଙ୍କ ଉପରେ ଥିବ। ଆଜି ଆପଣଙ୍କୁ ଲାଗୁଛି ତାଙ୍କୁ ଗର୍ବିତ କରିବେ?
ମୁଁ ସାର୍ଙ୍କ ଠାରୁ ଯେତିକି ଶିଖିଛି ସେତିକି ଗାଇକି ଶୁଣେଇବି, ଭାବୁଛି ସାର୍ ଖୁସି ହେବେ।
ଚାଲନ୍ତୁ, ଆପଣଙ୍କ ବେଷ୍ଟ ଦିଅନ୍ତୁ, ଆପଣଙ୍କ ସାର୍କୁ ପ୍ରାଉଡ୍ ଫିଲ୍ କରାନ୍ତୁ ଯେ ଆଜି ଆମ ସହିତ ନାହାନ୍ତି, ଯେଉଁଠି ବି ଥିବେ ମୋତେ ଲାଗୁଛି ଆଜି ତାଙ୍କୁ ଖୁସି କରାଇ ଦିଅନ୍ତୁ, ତାଙ୍କ ଆତ୍ମାକୁ ଖୁସି କରାଇ ଦିଅନ୍ତୁ। All the best.
Thank you.
Give your best.
Thank you.
Please, thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ତମ ନାଁ ଭାଗ୍ୟଶ୍ରୀ କି?
ଆଜ୍ଞା।
ଆସିଥିଲ ନା ନେକ୍ସଟ ଲାଷ୍ଟ ଇୟର?
ଆଜ୍ଞା।
କେତେ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲ ତମେ?
ସେମିଫାଇନାଲରେ ଏଲିମିନେଟ୍ ହେଇଥିଲି।
କ'ଣ ପାଇଁ ଏଲିମିନେଟ୍ ହେଇଥିଲ?
ମୋର କିଛି ଭୁଲ ଥିବ, ଏଲିମିନେଟ୍ ହେଇଥିଲି।
ଭୁଲ ଥିବ ନାଇଁ, ଭୁଲ ଥିଲା।
ଆଜ୍ଞା।
ଆଜି କ'ଣ ଗାଇବ?
ତମେ କେମିତିକା ସାଆନ୍ତ।
ତୁମେ କେମିତିକା ଶାନ୍ତ ଗାଅ।
ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ। ବଡ଼ ନାଁ ଡାକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ, ବଡ଼ ଦାଣ୍ଡେ ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ। ବଡ଼ ନାଁ ଡାକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ, ବଡ଼ ଦାଣ୍ଡେ ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ। ହସି ତ ଦଉଛ, ଭୁଲି ତ ଯାଉଛ, ସୁଆଦକୁ ମନ ହେଉଛି ରଙ୍କ। ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ।
ଓକେ, ଭାଗ୍ୟଶ୍ରୀ, ଭେଟଘାଟ ହେଇଥିଲା ଲାଷ୍ଟ ମୁଁ ନମିତା ଅଗ୍ରୱାଲ ହେବି। ମୋର ଯେତିକି ମେମୋରାଇଜ୍ କରୁଛି ଠିକ୍ ଅଛି। ଲାଷ୍ଟ ଅଡ଼ିସନ୍ ଅପେକ୍ଷା ଏଇ ଅଡ଼ିସନ୍ ତମେ ଡେଭଲପ୍ କରିଛ। ତଥାପି ଟିକେ ଟିକେ ଏତିକି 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 ଏତିକି, ମାନେ କରେଣ୍ଟଟା ଯାଉଛି, ଟିକେ ସ୍ପାର୍କ ହେଇଯାଉଛି, ପୁଣି କରେଣ୍ଟ ଲାଗୁଛି।
ମାନେ ସୁତେ ସୁତେ ସୁତେ।
ସୁତେ ସୁତେ କରେଣ୍ଟଟା କଟୁନି, ଟିକେ ସୁତେ ସୁତେ ସ୍ପାର୍କ ହେଇକି ପୁଣି ଲାଗିଯାଉଛି, କନେକ୍ଟେଡ୍ ହେଇଯାଉଛି। ତ ସେଟାକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା।
ଓକେ, ଲାଷ୍ଟ ରାଉଣ୍ଡ ବହୁତ ବାଟ ଯାଇଥିଲ ତମେ। ଆମେ ବି ଆଶା କରିବା ଏଥର ମଧ୍ୟ 2023ରେ ମଧ୍ୟ ତମେ ଆହୁରି ଆଗକୁ ଯାଅ, ଆହୁରି ପ୍ରାକ୍ଟିସ୍ ଜାରି ରହୁ। ଓକେ ଭାଗ୍ୟଶ୍ରୀ।
ଆଜ୍ଞା।
ତମେ ଗୀତ ଶିଖୁଛ ନା ମା?
ଆଜ୍ଞା।
କାହା ପାଖେ ଶିଖୁଛ?
ମୋ ଗୁରୁ ଶାରଦା ପ୍ରସନ୍ନ ସାହୁ 20 ଦିନ ହେବ ଚାଲି ଯାଇଛନ୍ତି।
ଓହୋ, ହଉ, ଭଗବାନ ନେଇଗଲେ ଆମଠୁ ଛଡ଼େଇକି ଶାରଦାକୁ। ତମେ ଶାରଦାର ନାଁ ରଖିବାକୁ ଚେଷ୍ଟା କରିବ ଯେମିତି ହେଲେ ବି, ମନ ଦୁଃଖ କରନି ହେଲା। ମୋ ପାଇଁ ତମେ ଆସୁଛ, ଆଗକୁ ଆସୁଛ ନିଶ୍ଚୟ।
ଭାଗ୍ୟଶ୍ରୀ, ଦୁର୍ଭାଗ୍ୟବଶତଃ ଶାରଦା ଆଜି ଆମ ପାଖରେ ନାହିଁ। ସିଏ ତାର ପିଲାଙ୍କୁ ଛାଡ଼ି ଚାଲିଯାଇଛି। ତା ଭିତରୁ ତମେ ତ ବର୍ତ୍ତମାନ ମୁଁ ଭାବିବି ଯେ ତମେ ସାର୍ଙ୍କର, ଗୁରୁଙ୍କର, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଶିକ୍ଷାକୁ ତମେ ଫଲୋ କରିବ ଏବଂ
ମନ କଷ୍ଟ କରନି ଭାଗ୍ୟଶ୍ରୀ, ସେ ଉପରେ ଥାଇକି ତମ ଗୀତ ଶୁଣୁଛି, ତମକୁ ନିହାତି ଆଶୀର୍ବାଦ ସେ କରୁଥିବ।
ଠିକ୍ ଅଛି, ବର୍ତ୍ତମାନ ଆମେ ବ୍ୟାକ୍ ଟୁ ଗୀତକୁ ଯେତେବେଳେ ଆସିବା, ସେଇ କଥା ଯେ ଯେଉଁମାନେ ତମେ ଆଗକୁ ଯାଉଛ, ଏତିକି ଭାବିବ ଯେ ମୁଁ ବି ନମିତା ଅଗ୍ରୱାଲ ହେବି। ଏଇ ଯେଉଁ ମଞ୍ଚରେ ଯେଉଁ ସୁଯୋଗ ମିଳିଛି, ଇଏ ପୁଣି ଦ୍ୱିତୀୟ ପର୍ଯ୍ୟାୟ, ତୁମକୁ ଆଉ ଥରେ ଚାନ୍ସ ମିଳିଲା ଆଗକୁ ଯିବା ପାଇଁ। ତ ଏଇ ମଞ୍ଚର ମର୍ଯ୍ୟାଦା ପାଇଁ ତୁମକୁ କଠିନ ପରିଶ୍ରମ କରିବା ଦରକାର। ଏଇଥିପାଇଁ ଯେ just not to be a ଖାଲି ଗୋଟେ ଅଡ଼ିସନରେ ଜିତିବା ପାଇଁ ନୁହେଁ, ପ୍ରକୃତରେ ଗୋଟେ ଆମର ଇଚ୍ଛା ଯେ ଏଇ ମଞ୍ଚରୁ ଓଡ଼ିଶା ପାଇଁ ଭଲ ଗାୟକ ଗାୟିକା ତିଆରି ହୁଅନ୍ତୁ। ଖାଲି କମ୍ପିଟିସନରେ ଜିତିବା ପାଇଁ, ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ମୁଁ କହୁନାହିଁ। ଏ ପରିଶ୍ରମ ବର୍ତ୍ତମାନଠୁ ବି ଧରିବା ଦରକାର ଯେ ମୋତେ ଗୋଟେ ବହୁତ ଭଲ ଗାୟକ ବା ଗାୟିକା ହେବାର ଅଛି। ଏଇ ପ୍ରତିଶ୍ରୁତି, ଏଇ ସିଦ୍ଧାନ୍ତ ନେଇକି ତମେ ଆସ ଏବଂ ଟିକେଟ୍ ନେଇକି ଯାଅ।
ଭାଗ୍ୟଶ୍ରୀ ନିଜ ଭାଗ୍ୟ ନେଇକି ଚାଲି ଆସିଲେ, ମେଗା ଅଡିସନର ଟିକେଟ୍ ପାଇଗଲେ।
ଆଜ୍ଞା।
କ'ଣ କ୍ୱାଲିଟି ଥିଲା ଯୋଉଟାକି ଜଜେସ୍ ଇମ୍ପ୍ରେସ୍ ହେଇକି ଆପଣଙ୍କୁ ଟିକେଟ୍ ଦେଇଦେଲେ?
ମୁଁ ସିଜନ୍ 2ରେ ଆସିଥିଲି।
ହଁ,
ଜଜେସ୍ ମାନେ କହିଲେ ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ କରିଛ।
କାଫି ଅଧିକା ଇମ୍ପ୍ରୁଭ୍ ଆପଣ କରିଛନ୍ତି।
ଆଜ୍ଞା।
କେତେ ଖୁସି ଲାଗୁଛି ଟିକେଟ୍ ପାଇକି?
ବହୁତ ଖୁସି ଲାଗୁଛି।
କାହାକୁ ଆଗ ଜଣେଇଲ ପାଇଗଲ ବୋଲି?
ମାମାଙ୍କୁ।
କେତେ ଖୁସି?
ବହୁତ।
ଆଉ ଏଇ ବହୁତ ଖୁସିରେ ଆପଣଙ୍କୁ ବହୁତ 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 ଅଭିନନ୍ଦନ। ଆଉ ପୁରା ଏଇ ଏନର୍ଜି ସହିତ ନିଜର ବେଷ୍ଟ ଦେବା ପାଇଁ ମେଗା ଅଡିସନରେ ପ୍ରସ୍ତୁତ ହେଇକି ଆସିବେ।
ଆଜ୍ଞା।
ଦେଖା ହବା ମେଗା ଅଡିସନରେ।
ଆଜ୍ଞା।
All the best.
Thank you.
Thank you. କ'ଣ ଆପଣଙ୍କ ନାଁ?
କାବେରୀ ବେହେରା।
ଆରେ ବାह କାବେରୀ, କ'ଣ ଭାବିକି ଆସିଛନ୍ତି ଯେ ଆଜି ଟିକେଟ୍ ନେଇକି ଯିବେ ଜଜେସ୍ଙ୍କ ହାତରୁ?
ମୁଁ ଭାବୁଛି ଗୀତ ମୁଁ ଶିଖିକି ଆସିଛି ଠିକ୍ସେ, ଜଜେସ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁବି।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି।
ଆଜ୍ଞା।
କେତେ ବର୍ଷ ହେଇଗଲା ଶିଖୁଛନ୍ତି?
8 ବର୍ଷ ହେଇଯିବ।
8 ବର୍ଷ ହେଇଗଲାଣି। ଆଗରୁ ବଡ଼ ବଡ଼ ମଞ୍ଚରେ ଯାଇକି ଆପଣ ଗୀତ ଗାଇଛନ୍ତି, ପରଫର୍ମ କରନ୍ତି?
ହଁ, ଗାଇଛି। ଆଜ୍ଞା।
ତ ସେଇମାନେ ମନ ଭିତରେ ସେ ଆଉ ଏତେ ବହୁତ ଆତ୍ମବିଶ୍ୱାସ ଥିବ ଆଜିର ମଞ୍ଚରେ ଯାଇକି ଜଜେସ୍କୁ ଇମ୍ପ୍ରେସ୍ କରିବା ପାଇଁ।
ଆଜ୍ଞା।
ବାহ, ଅତି ସୁନ୍ଦର। ଆପଣ ଏଇ ଖୁସିରେ ମଞ୍ଚ ଉପରକୁ ଯାଇକରି ନିଜର ବେଷ୍ଟ ଦେଇଦିଅନ୍ତୁ।
ଆଜ୍ଞା sir.
All the best.
Thank you sir.
Thank you so much.
ତମ ନାଁ?
କାବେରୀ ବେହେରା।
କ'ଣ ଗାଇବ ଆଜି?
ମୋ ମନର ପୁଣ୍ୟର ନଦୀ ତୀରେ।
ବାସ୍ ଗାଅ।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଚାତକିନୀ ପରି ମୁଁ ଚାହିଁଛି ତୁମକୁ ନୀରବି ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଖୋଜି ମୁଁ ସିନା, ଭିଜେ ମୁଁ ସିନା, ତୁମକୁ କେବେ ମୁଁ ପାଇନା। କୋଉଠି ତୁମ ଠିକଣା କୁହ, କିଏ ବା କହିବ ଜାଣିନା। ପାଗଳିନୀ ପରି ମୁଁ ଖୋଜୁଛି ତୁମକୁ ନୀରବି ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର
Okay. Kaveri.
ଆଜ୍ଞା ସାର୍।
ବଢ଼ିଆ ନା, ସବୁ କିଛି ଅଛି ତମ ପାଖରେ, ଖାଲି ଟିକେ ଯୋଉ ଖୋଲାପନ ଯୋଉ ନା, ଖୋଲିବା ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍।
ହେଲା, ଗୋଟେ କଣ୍ଠଶିଳ୍ପୀ ନ ଖୋଲିଲେ କେମିତି କ'ଣ ଜଜମେଣ୍ଟ ଆମେ କେମିତି କ'ଣ କରିବୁ?
ଆଜ୍ଞା ସାର୍।
କମ୍ପୋଜିସନ୍ ଗାଉଛ, କିନ୍ତୁ ଖୋଲାପନ ଯୋଉ ଖୋଲିବା ଜିନିଷଟା କଣ୍ଠରେ ଥାଏ, ସେଇଟା ଲୁଜ୍ ହେଇଯାଉଛି।
ସାର୍, ନେକ୍ସଟ ଟାଇମ୍ ଚେଷ୍ଟା କରିବି।
ନିହାତି ଭାବରେ ନେକ୍ସଟ ଟାଇମ୍ ତମେ ଚେଷ୍ଟା କରିବ। ତମକୁ ନେକ୍ସଟ ଟାଇମ୍ ପାଇଁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି?
ସାର୍।
ନିଶ୍ଚିତ ତମ ପାଖକୁ କଲ୍ ଯିବ।
ସାର୍, ଆଉ ଗୋଟେ ଚାନ୍ସ ଦିଅନ୍ତୁ।
ହଁ, ଦିଲ୍ଲୀପା, ଷ୍ଟାଣ୍ଡ ବାଇ, ତମ ପାଖକୁ ଯିବ, ତମ ପାଖକୁ।
କ'ଣ ନା ଆପଣଙ୍କର?
ସୋନାଲି ଦାସ।
ସୋନାଲି, ଆପଣ ଜାଣିଛନ୍ତି ଏଇଟା ଆମର ସିଙ୍ଗିଂ ରିଆଲିଟି ଶୋ?
ସାର୍, ମୁଁ ଜାଣିବି କ'ଣ, ଯେବେଠାରୁ ଆରମ୍ଭ ହେଇଛି ଶୋ ନମିତା ଅଗ୍ରୱାଲ ସିଜନ୍ 1ରୁ ମୁଁ ସେବେଠାରୁ ପାର୍ଟିସିପେଟ୍ କରିଆସୁଛି।
ମୋତେ ଲାଗିଲା ଆପଣ ବୋଧେ ରଜ ସୁନ୍ଦରୀ ଭାବିକି ଆସିଛନ୍ତି, କାହିଁକିନା ଆପଣଙ୍କୁ ଦେଖିଲେ ଗୋଟେ ହିରୋଇନ୍ ହେଲା ଭଳିଆ ଲାଗୁଛନ୍ତି।
Thank you sir.
ଯେବେଠୁ ଆପଣ ଏଇ ଶୋ ଆରମ୍ଭ ହେଇଛି ସେଇଦିନଠୁ ଆପଣଙ୍କ ମନରେ ଇଚ୍ଛା ରହିଛି।
ଆଜ୍ଞା ସାର୍।
ଆପଣ କ'ଣ ଟ୍ରେଣ୍ଡ ସିଙ୍ଗର ଜଣେ?
ଆଜ୍ଞା ସାର୍, ମୁଁ 6 ବର୍ଷ ହେବ ଗୀତ ଶିଖୁଛି ଆଉ ସିଜନ୍ 1ରେ ମଧ୍ୟ ଆସିଥିଲି, ସିଜନ୍ 2ରେ ମଧ୍ୟ ଆସିଥିଲି ଆଉ ଏଇ ବର୍ଷ ମଧ୍ୟ ଆସିଛି। ଦେଖିବା କ'ଣ ହେଉଛି।
ଆଚ୍ଛା ସୋନାଲି, ନିଜକୁ 3, 4, 5 ବର୍ଷ ପରେ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି ଆଜ୍ ଅ ସିଙ୍ଗର?
ସାର୍, ନିହାତି ଆଗକୁ ବଢ଼ିବା ପାଇଁ ଚାହିଁବି। ନିଜେ ଜଣେ ଓଡ଼ିଶାର ବା ଆମ ରାଜ୍ୟର ଗୋଟେ ପ୍ରତିଷ୍ଠିତ ସିଙ୍ଗର ଭାବେ ଦେଖିବା ପାଇଁ ଇଚ୍ଛା କରିବି।
କୋଉଠି ନା କୋଉଠି ସୋନାଲି, ଆପଣଙ୍କ କହିବା ଯେଉଁ କନଫିଡେନ୍ସ ଲେଭେଲ ଜଣାଉଛି, ଜତଉଛି ଯେ ଆପଣଙ୍କର କେତେ ପକଡ଼ ଅଛି ସଙ୍ଗୀତ ଉପରେ। ଆମେ ଚାହିଁବୁ ଆପଣଙ୍କର ବେଷ୍ଟ ଦିଅନ୍ତୁ ଆଣ୍ଡ ଆଜି ଆମ ଜଜେସକୁ ଇମ୍ପ୍ରେସ୍ କରିକିରି ମେଗା ଅଡିସନର ଟିକେଟ୍ ନିଅନ୍ତୁ।
Thank you sir. Thank you sir.
All the very best.
Thank you.
Thank you so much.
Thank you. Jay Jagannath sir, Jay Jagannath ma'am, Jay Jagannath sir.
ଆଜି କ'ଣ ପ୍ରିପେୟାର ହେଇଛ?
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ।
ବାସ୍ ଗା।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ସୁନ୍ଦର ମୋ ନୀଳା ଚଳିଆ। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡି ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡି ଦେଲା ହେଲା ସେ ଉଦ୍ଧାର। ବାସ ଚନ୍ଦନରେ ବାସୁଥାଏ ଯିଏ ବାରମାସିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ।
Okay.
Thank you sir.
Okay, ସେ ଅନ୍ତରା କାମଟା କ'ଣ ଏମିତି ହଉଛି?
କାମଟା ଯୋଉ କଲ, କ'ଣଟା କାମ କଲ?
ବାଛି ବାଛି କଣ?
ତାରେ ନାରେ, ତାପରେ
ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ
ଏଇ ଜାଗା ଗୁଡ଼ା ହଉଛି ଗାୟକୀ। ଏଇ ଜାଗା ଗୁଡ଼ାକ ଯୋଉ କାମ ହରକତ ଅଛି ନା, ଏଗୁଡ଼ା ହଉଛି ଗାୟକୀ। ଏଇଟା ପରଫେକ୍ସନ ଦରକାର, ନିହାତି ଭାବରେ ପରଫେକ୍ସନ ଦରକାର।
ବାଛି ବାଛି ଆଦରିଛି ତୁଳସୀ ପତର,
ତମର ଲାଇନ୍ ଲେନ୍ଥ ଠିକ୍ ଅଛି, ସିଧା ସିଧା ଯେତେବେଳେ ଟ୍ୟୁନ୍ ଯାଉଛି ସେତେବେଳେ ଓକେ ଅଛି, କିନ୍ତୁ ଯୋଉଠି ହରକତ ଆସୁଛି, ଗୀତରେ ତ ହରକତ ଆସିବ ନା, ବିନା ହରକତରେ ଗୀତ ଭଲ ଲାଗିବନି।
ଯିଏ ନେଇ ଆଜ୍ଞା ସାର୍।
ତ ଗୀତରେ ସବୁ କାମଦାମ ଥାଏ ନା କହନ୍ତି।
ଶୁଣିଲେ ଦୁଇ ତିନି ଥର ଶୁଣିଲେ ସିନା ନିଶ୍ଚୟ ହେବ। ଶୁଣିକି ଗଳାକୁ ଆଣିବାକୁ ପଡ଼ିବ। ବେଶୀ ଥର ଶୁଣିଲେ ଗଳାରେ ବସିଯାଏ ଜିନିଷଟା। ତେଣୁ ସେଇଥିପାଇଁ ମୁଁ କହୁଛି, ଯେତେ ଶୁଣିବ ସେତେ ତୁମର ଜ୍ଞାନ ବଢ଼ିବ ଗୀତରେ। କିନ୍ତୁ ମୋତେ ତୁମ ଗାୟିକୀ ଶୈଳୀ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
ହେଲା, ମୋ ପାଇଁ okay।
Thank you ma'am.
ଆଚ୍ଛା ସୋନାଲି, ତମେ ମୋତେ ଲାଗୁଛି ଯେ ତମେ ପ୍ରଫେସନାଲି ଷ୍ଟେଜ୍ ଫେଜ୍ରେ ଗୀତ ଗାଅ ତମେ।
ଆଜ୍ଞା ସାର୍।
ଯେଉଁଥିପାଇଁ କି ତମର ଯେଉଁ ବାରିକ କାମ ଗୁଡ଼ାକ ତମର ମିସ୍ ହେଉଛି, କାରଣ ଷ୍ଟେଜ୍ରେ ଫୋପଡ଼ା ଫିଙ୍ଗା ଥ୍ରୋରେ ଗାଇଲେ ତମ ଭଏସ୍ର ଟେକ୍ସଚର୍ ଯାହା ଆଉ ଯେମିତି ଗାଉଛ ଷ୍ଟେଜ୍ ପାଇଁ ପବ୍ଲିକ୍ ପାଇଁ ଓକେ ଅଛି ତମେ, କିନ୍ତୁ ଯେଉଁ ପରଫେକ୍ସନ୍ ସିଙ୍ଗିଂରେ ନାହିଁ ସେଟା।
ଆଜ୍ଞା।
ଆଉ ସେଟା କେବଳ ଯଦି ଶିଖା ସେମିତି ମାନେ ଷ୍ଟେଜ୍ ସିଙ୍ଗର ଭିତରେ ଫରକଟା ସେଇଆ ହେଉଛି ଯେ ତମେ ସେତିକି କାମ କରିନ ଆକ୍ଚୁଆଲି ଭଏସ୍ ଉପରେ। ମୋ ପାଇଁ କିନ୍ତୁ ଷ୍ଟାଣ୍ଡ ବାଇ ମୁଁ, ବାକି ତମେ ଯାହା ମେଜରିଟି ହେବ, we can make a voting, ତମେ ଯାହା କହିବ।
ନା, ମୁଁ ଚାହୁଁଛି ନେବି ଡାଇରେକ୍ଟଲି। ସୋନାଲି।
ଧନ୍ୟବାଦ ମ୍ୟାମ୍।
ତ here she is, ତାମାନେ ସୋନାଲି ଦାସ ପୁଣି ଥରେ ସିଲେକ୍ଟ ହେଇଗଲେ ଆମର 2023 ମୁଁ ବି ନମିତା ଅଗ୍ରୱାଲ ହେବି ମେଗା ଅଡିସନକୁ। କେତେ ଖୁସି ଅଛ?
ଆଜ୍ଞା ସାର୍, ବହୁତ ଖୁସି ଅଛି, ସେତିକି ନର୍ଭସ୍ ବି ଅଛି, କାରଣ ନେକ୍ସଟ ରାଉଣ୍ଡରେ ଆହୁରି ବଢ଼ିଯିବ ଆମର ଚେଷ୍ଟା। ହଁ, କମ୍ପିଟିସନ୍ ଆହୁରି ଟଫ୍।
କମ୍ପିଟିସନ ଆହୁରି ଟଫ୍ ହେଇଯିବ, କାହିଁକିନା ବଛା ବଛା ଯାଇକିରି ବର୍ତ୍ତମାନ ଫାଇଟ୍ କରିବେ।
ଆଜ୍ଞା ସାର୍।
ଲାଗୁଛି କି ଆପଣଙ୍କର କନଫିଡେନ୍ସ ଲେଭେଲ ବଢ଼ିଗଲା ଟିକେଟ୍ ପାଇଲା ପରେ?
ହଁ, ସେମିତି ତ ହେବ, କିନ୍ତୁ କନଫିଡେନ୍ସ ସହିତ ଆମକୁ ଆହୁରି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେମିତି ମେଗା ଅଡ଼ିସନ୍ରେ ଆମେ ଆହୁରି ବେଷ୍ଟ ଦେଇପାରିବା ଅଡ଼ିସନ୍ ଠାରୁ।
ଦବ ବେଷ୍ଟ, ସେଇ ବିଶ୍ୱାସ ଅଛି?
ଆଜ୍ଞା ସାର୍, ଚେଷ୍ଟା କରିବି। ଆଜ୍ଞା ସାର୍.
ଚାଲନ୍ତୁ, all the best for mega audition.
Thank you sir, thank you, thank you sir.
God bless you. ତମ ନାଁ କ'ଣ?
ମମତା ନାୟକ।
ମମତା। ତମେ କୋଉ କ୍ଲାସରେ ପଢୁଛ?
4।
ଆଚ୍ଛା ମମତା, ଏଇଟା ଆମର ଗୀତ ଗାଇବାର କମ୍ପିଟିସନ ରିଆଲିଟି ଶୋ ହଉଛି, ତମେ କୁଆଡ଼େ ଚାଲି ଆସିଲ?
ଗୀତ ଗାଇବାକୁ।
ହଉ ଚାଲ, ତମର ବେଷ୍ଟ ଦିଅ, ମୁଁ ଯାଇକି ଦେଖିବି ତମେ କେମିତି ଗାଉଛ।
ଆଜ୍ଞା।
ପକ୍କା ତ?
ହଁ।
ଚାଲ, ଅଲ୍ the best. ମତେ ଗୋଟେ ହାଇଫାଇ ଦେଇଦିଅ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ମମତା କ'ଣ ଗାଇବ ଆଜି?
ଯୁଆଡ଼େ ଯାଉଛୁ ଯା।
କିଏ କୁଆଡ଼େ ଯିବ? ଆଉ କୁଆଡ଼େ ଯାଉନ ଆମେ, ତମେ ଗାଅ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ।
ଓକେ ଓକେ ମମତା, ଏ ତମେ ବାଚ୍ଚା ପୁରା ବହୁତ ଛୋଟ ଅଛ, ଲମ୍ବା ରାସ୍ତା ତମ ପାଇଁ ପଡ଼ିଛି,
ଆଜ୍ଞା।
ଆଉ ସେ ଯାହା ବି ହଉ, ମୋର ସେ ଗୁଲଗୁଲି କୋଉଥିରେ ପଢୁଛି?
4।
ଆହୁରି ଟିକେ ସଙ୍ଗୀତକୁ ବହୁତ କରି ବୁଝିବାକୁ ପଡ଼ିବ। ଶିଖୁଛ ସଙ୍ଗୀତ ଶିଖୁଛ?
ଆଜ୍ଞା।
ସାର୍ଙ୍କୁ କହିବ, ସାର୍ ମୋତେ ଆଉ ଟିକେ ଭଲ କରି ଶିଖାନ୍ତୁ, ହେଲା?
ଆଜ୍ଞା।
ଦେଖ କେତେ ସୁନ୍ଦର ନେକଲେସ୍ ପିନ୍ଧିଛି, କେତେ ସୁନ୍ଦର ତା ଡ୍ରେସଟା ହେଇଛି, ବଢ଼ିଆ ଗାଇବ ଗୁଲଗୁଲି। ଆଇଲୁ ଆଇଲୁ ଟିକେ ଦୌଡ଼ିଆ। ଗୁଲଗୁଲିଟା ଭାରି ସୁନ୍ଦର ଦେଖାଯାଉଛି, ଗେଲ କରିଦେବି। ସୁନା ଝିଅଟା ବଢ଼ିଆ ଗାଇବ। ଆଉ ଥରେ ଆଉ ଟିକେ ବଡ଼ ହେଇଗଲେ ନା ସଙ୍ଗୀତ କ'ଣ ବୁଝିପାରିବ। ସାର୍ଙ୍କୁ କହିବ ମୋତେ ଟିକେ କହିଲେ ଭଲ କି ଟିକେ ଗୀତ ଶିଖେଇଦେ, ମୁଁ ଭଲ ବଡ଼ ହେଲେ ବଢ଼ିଆ ଗାଇବି, ହେଲା।
ଠିକ୍।
Next contestant please.
କ'ଣ ଆପଣଙ୍କ ନାଁ?
ଇଷ୍ଟପ୍ରିୟା ଧିନ୍ଦା।
ଇଷ୍ଟପ୍ରିୟାର ମାନେ କ'ଣ?
ଇଷ୍ଟଙ୍କର ଯିଏ ପ୍ରିୟ, ଯାହାକୁ ଆପଣ ଇଷ୍ଟ ବୋଲି ଭାବୁଛନ୍ତି, ଯାହାକୁ ଆପଣ ପୂଜା କରୁଛନ୍ତି, ତାଙ୍କର ଯିଏ ପ୍ରିୟ।
ତାମାନେ ଆପଣଙ୍କ ଇଷ୍ଟଙ୍କ ଆପଣ ହେଉଛନ୍ତି ପ୍ରିୟ।
ଆଜ୍ଞା।
ଏ ନାଁଟା କିଏ ଦେଇଥିଲେ?
ବାବା ମା ଦେଇଥିଲେ।
ଆଚ୍ଛା ଇଷ୍ଟପ୍ରିୟା, ଆପଣ କ'ଣ ଭାବିକି ଆସିଛନ୍ତି ଆମ ଅଡିସନ ରାଉଣ୍ଡକୁ?
ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ଶୋ, ଯେଉଁଟାକି ଆମ ଭଳିଆ ପିଲାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ, ଗୋଟେ ରାଜ୍ୟର, ଆମ ରାଜ୍ୟର ଗୋଟେ ପ୍ରତିଷ୍ଠିତ ସିଙ୍ଗର ହେବା ପାଇଁ, ଯେଉଁଟାକି ମୁଁ ବି ସେମିତି କିଛି ଆଶା ନେଇକି ଆସିଛି। ମୁଁ ବି ନମିତା ଅଗ୍ରୱାଲ ହେବି। ମୁଁ ତ କହିବିନି ନମିତା ମ୍ୟାମ୍ଙ୍କ ଭଳିଆ ଏତେ ଗୋଟେ ବଡ଼ ସିଙ୍ଗର, ତାଙ୍କ ଭଳିଆ ତ ହେବା ପାଇଁ ହେଲେ ମୋତେ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ, ତ ତାଙ୍କ ପାଖାପାଖି କିଛି ହେବା ପାଇଁ ଚେଷ୍ଟା କରିବି।
ହଉ ଇଷ୍ଟପ୍ରିୟା, ଆମେ ଚାହିଁବୁ ସଙ୍ଗୀତ ମାଧ୍ୟମରେ, ଆପଣଙ୍କ ଗୀତ ମାଧ୍ୟମରେ, ଆପଣଙ୍କ କଣ୍ଠ ମାଧ୍ୟମରେ ଆମ ଜଜେସକୁ ଇମ୍ପ୍ରେସ୍ କରନ୍ତୁ।
ଆଜ୍ଞା
ଆଜି ଆପଣଙ୍କର ବେଷ୍ଟ ଦେଇ ଦିଅନ୍ତୁ, ମେଗା ଅଡିସନର ଟିକେଟ୍ ଛଡ଼େଇକି ନେଇଯାଆନ୍ତୁ।
ଆଜ୍ଞା ଆଜ୍ଞା, sure sir, thank you, thank you.
All the best. Thank you so much.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ଗାଇବ
ସାର୍, ମୁଁ ଗୀତ ଗୋବିନ୍ଦ ଗାଇବି, ଲଲିତା ଲବଙ୍ଗଲତା।
ତାହେଲେ ଶୁଣିବା ତାହେଲେ।
ଲଲିତା ସମୀରେ ଲଲିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ ଲଲିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ ଲଲିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ ବିହରତି ହରିରିହ ସରସ ବସନ୍ତେ ବିହରତି ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମଂ ସଖେ ନୃତ୍ୟତି ଯୁବତୀ ଜନେନ ସମଂ ସଖେ ବିରହୀ ଜନସ୍ୟ ଦୁରାନ୍ତେ ଲଲିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ ଲଲିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ। Thank you, ma'am.
ଆଚ୍ଛା, ତମେ କହିବ ନା ମୁଁ କହିବି? ତମେ
ମୁଁ ତ କହିଦେଲି ଠିଆ ହେଇକିରି, ମୁଁ ଠିଆ ହେଇଦେଲି, ଠିଆ ହେଇଗଲି ମାନେ ସେ ଜାଣିପାରୁଥିବ।
ନାଇଁ ତ, ହଁ, ତମେ କହିଦେଲ ଯାହା କହିବା କଥା। ହଁ, ସେ ବୁଝା ପଡ଼ିଲା। ମୁଁ ଖାଲି ଗୋଟେ କଥା କହିବି ଯେ ତମେ ଯାହା ବି ଗାଇଲ ନା, ଯେଉଁ ଗୀତ ଗାଇଲ, ମାନେ ମୋତେ ପ୍ରକୃତରେ ମାନେ ସ୍ୱରର ସେ ଯେଉଁ ମାନେ ଗୀତର ଯେଉଁ ପ୍ରଭାବ ଅଛି, ଯେଉଁଥିରେ କହନ୍ତି ଯେଉଁ ରୋମାଞ୍ଚ, ଦେହ ଶିହରି ହେବା, ଥରିବା, ସେଇଟା ମୋର ହେଲା।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ମୋ ଭିତରେ ଗୋଟେ ଶିହରଣ ହେଲା ପ୍ରଥମ ଥର। ମୁଁ ବହୁତ ଥର ତ ବହୁତ କମ୍ ଶୁଣିଛି, କିନ୍ତୁ ଶିହରଣ ମୋର ଫାର୍ଷ୍ଟ ଟାଇମ୍ ହେଲା ଗୀତ ଶୁଣିକିରି।
ଧନ୍ୟବାଦ ସାର୍।
ଦ୍ୱିତୀୟ କଥା ହେଉଛି, କିନ୍ତୁ ମୁଁ ସନ୍ତୁଷ୍ଟ ନୁହେଁ କେବଳ ଏତିକି ଶୁଣିକିରି, ମୁଁ ଆହୁରି ଶୁଣିବାକୁ ଚାହିଁବି। ମୋତେ ଆହୁରି ମୁଁ ଜମା ମୁଁ ମୋତେ ଲାଗୁଛି ଯେ ମୋତେ ଆଉ ଗୋଟେ କିଛି ଗୀତ ଶୁଣା, ଆଉ ଗୋଟେ ଅଲଗା ଟାଇପ୍ର, ଇଏ ଗୋଟେ ଟାଇପ୍ ହେଇଗଲା, ବଢ଼ିଆ।
ଆଜ୍ଞା।
ଆଉ ଗୋଟେ ଖାଲି ସ୍ଥାୟୀଟା ଖାଲି।
ଥାଉ ରାଧାକୁ କଳଙ୍କ ଦିଅ ନା, ରାଧାକୁ କଳଙ୍କ ଦିଅ ନା, ଯାହା ହେଲେ ବି ସେ ବୃଷଭାନୁ ମା, ଯାହା ହେଲେ ବି ସେ ବୃଷଭାନୁ ମା, ଗୋପର ଗୋଟିଏ ବୋହୂ। ଥାଉ ରାଧାକୁ କଳଙ୍କ ଦିଅ ନା।
ୟେସ୍ ୟେସ୍ ୟେସ୍, କିଛି ଆଉ ଶୁଣିବିନି, ଡାଇରେକ୍ଟ ଷ୍ଟୁଡ଼ିଓ ରାଉଣ୍ଡକୁ ସେ ସିଲେକ୍ଟ ହେଲା।
ମୁଁ ଆଚ୍ଛା, ମୁଁ ଖାଲି ସାରେ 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 ସାର୍ ନା, ତା ପୂର୍ବରୁ ଆଉ ଗୋଟେ କଥା କହିବି, ଶୁଣ।
ଆଜ୍ଞା।
ଯେଉଁ ତିନିଟା ଜିନିଷ ମୋତେ ମୋ ବ୍ୟକ୍ତିଗତ ଭାବରେ ମୋତେ ଭଲ ଲାଗିଲା, ଫାର୍ଷ୍ଟ ଅଫ୍ ଅଲ୍ ଗାୟିକୀରେ କମାଣ୍ଡ, ମୁହଁରେ ସ୍ମାଇଲ୍, କନଫିଡେନ୍ସ ଲେଭେଲ୍ 100%।
ଆଜ୍ଞା। Thank you sir.
ଯେଉଁ ଭିତରେ ଯେଉଁ କଥାଟା ହେଉଛି, ଯେଉଁଟା ଗୋଟେ ମାନେ ଦେଖାଯାଏ ପୁରା କିରଣଟା, ଜ୍ୟୋତିଟା। ତ ବର୍ତ୍ତମାନ କଥା ହେଉଛି, ମନୋଜ ସାର୍
କଥା ହେଇସାରିଛି ମୁଁ।
ଓକେ।
ମୁଁ କଥା ହେଇସାରିଛି ନା।
କଥା ହେଇସାରିଛ? ମାନେ ମୁଁ ତ ଶୁଣିଲି।
ନାଇଁ, ଆଉ ଗୋଟେ ଗୀତ ନାହିଁ। ମାମା, କିଏ ଆସିଛନ୍ତି ତମ ସାଙ୍ଗରେ?
ମା ଆସିଛନ୍ତି।
ମା ଆସିଛନ୍ତି?
ଆଜ୍ଞା।
ଟିକେ ଡାକିବା, ମାମାଙ୍କ ସାଙ୍ଗରେ କଥା ହେବା। କେତେ ପ୍ରାକ୍ଟିସ୍ କରୁଛନ୍ତି, ମାଆଙ୍କୁ ଟିକେ ପଚାରିବା।
ମା।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଏଇ ଯେଉଁ ତା ପୂର୍ବରୁ ଏଇ ଯେଉଁ ଆସିଥିଲା ଇଷ୍ଟପ୍ରିୟା, ସେ କେତେ ପ୍ରାକ୍ଟିସ୍ କରିଛି କହିଲେ?
ମ୍ୟାଡ଼ାମ୍, ସେ ଭୋରୁ ଉଠିକି ପ୍ରାକ୍ଟିସ୍ କରେ, ଆଉ ଟାଇମ୍ ପାଇଲେ ସନ୍ଧ୍ୟାବେଳେ କରେ। ସନ୍ଧ୍ୟାଟା ସବୁବେଳେ ଭୋରୁ ଉଠିକି 2 ଘଣ୍ଟା କରେ।
ଆପଣ ତାକୁ ଟିକେ ଗାଇଡ଼ ବୋଧେ କରୁଛନ୍ତି, ନାଇଁ କି?
ଆଜ୍ଞା, ସାର୍ ଆସନ୍ତି। ତା ବାବା ସିଙ୍ଗର ତ, ତା ବାବା ବିଶାରଦ କରିଛନ୍ତି।
ବାବା ଆସିଛନ୍ତି କି?
ନା, ବାବା ଆସିନାହାନ୍ତି।
ଆପଣ ଜମା ଗାଆନ୍ତିନି ଗୀତ?
ମୁଁ ଏମିତି ବାଥରୁମରେ ଗାଏ ଆଉ।
ମ୍ୟାଡ଼ାମ୍, ମୋ ମା ବି ବହୁତ ଭଲ ଗାଆନ୍ତି।
ମୁଁ ଟିକେ ମାଙ୍କଠୁ ଶୁଣିବି ନା, ମୁଁ କ'ଣ ଛାଡ଼ୁଛି ଧିନ୍ଦା? ମୁଁ ଛାଡ଼ୁନି, ମାଙ୍କଠୁ ଟିକେ ଶୁଣିବି ନା।
ମୁଁ ତ ମ୍ୟାଡ଼ାମ୍ ସେମିତି ସିଙ୍ଗର ନୁହେଁ, ତାପରେ ଆପଣମାନଙ୍କୁ ଦେଖିକି ମୁଁ ପୁରା ନର୍ଭସ୍ ଅଛି।
ନାଇଁ, କିଛି ଆମେ ନାହୁଁ ଏଠି, ଆପଣ ଗାଆନ୍ତୁ ନା।
ଆପଣ ପ୍ରତିଯୋଗୀ ନୁହନ୍ତି, ନର୍ଭସ ହୁଅନ୍ତୁନି।
ଆମେ ନାହୁଁ ଏଠି, ଆପଣ ଗାଆନ୍ତୁ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ।
ଓକେ। ଆପଣ ସେଇ ଯେଉଁ ନିଅ ହେ ମାଧବ ମତେ ବୋଲି କହିଲେ ନା, ସେଇ ଜିନିଷଟାରେ ଆମେ ପାଇଗଲୁ ଆପଣଙ୍କର ଗାୟିକୀ ଶୈଳୀ କ'ଣ।
ଆଜ୍ଞା।
ଆଉ ସେଇଥିପାଇଁ ଝିଅର ବାପାଙ୍କର ବି ଅଛି, ଆଉ ଝିଅକୁ ଆଉ ଟିକେ ଭଲ କି ଶିକ୍ଷା ଦେବେ।
ଆଜ୍ଞା ମ୍ୟାମ୍।
ମନେ ଅଛି ଆମ କଥା ନା ସବୁ ଇଷ୍ଟପ୍ରିୟା?
ଆଜ୍ଞା ସାର୍, ସବୁ ମନେ ଅଛି।
ସବୁ ମନେ ଅଛି। ନାଇଁ ଇଷ୍ଟପ୍ରିୟା, ମତେ ବହୁତ ଖୁସି ଲାଗିଲା ବ୍ୟକ୍ତିଗତ ଭାବରେ, କାରଣ ତମେ ଗୋଟେ ଲଗନରେ, ପୁରା ସଙ୍ଗୀତ ଲଗନରେ ଲାଗିଛ। ଇଷ୍ଟପ୍ରିୟା, ରାତାରାତି କେହି ଲୋକପ୍ରିୟ ହେଇପାରନ୍ତିନି, ରାତାରାତି କେହି ବିଦ୍ୟା ଆହରଣ କରିପାରନ୍ତିନି। ତ ବିଦ୍ୟା ଆହରଣ କରିବାକୁ ହେଲେ ଅନେକ ବର୍ଷ ଲାଗେ। ବ୍ୟକ୍ତିଗତ ଜୀବନରେ ମୋ କଥା କୁହନ୍ତୁ କୁହ ବା ଗୀତା ମ୍ୟାମ୍ଙ୍କ କଥା କୁହ, ଶିକୁନି ସାର୍ଙ୍କ କଥା କୁହ, ଯେଉଁ କଳାର ଆହରଣଟା ନା ଦିନକୁ ଦିନ ଅଭିଜ୍ଞତା ବଢ଼ାଏ। ଆଉ ଅଭ୍ୟାସ, ଯେତେ ଲେଖିବା ଗୋଟେ ଅଭ୍ୟାସ।
ଆଜ୍ଞା ସାର୍।
ଯଦି 5 ଦିନ ଜଣେ ମଣିଷ ଲେଖୁନି, 6 ଦିନ ଭାବିବ ଶବ୍ଦ, ମୁଁ ଯେତିକି ଅନୁଭବ କରିଛି। ଆଉ ସଙ୍ଗୀତ ସାଧନା ତ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ, ଲେଖିବାଟା ପ୍ରତ୍ୟେକ ଦିନ କରିବାକୁ ପଡ଼ିବ, ସୋ that words ହଉ, ସ୍ୱର ହଉ, ସେଗୁଡ଼ା ଅଟୋମେଟିକାଲି ପ୍ରତ୍ୟେକ ଦିନର ଆହରଣରେ ଡେଭଲପ୍ କରେ।
ଆଜ୍ଞା ସାର୍।
ଆଉ ତମେ କରି ଚାଲିଛ, ଏଟା ପ୍ରୁଭ୍ କଲ। ମୁଁ ବି ନମିତା ଅଗ୍ରୱାଲ ହେବି 2023ରେ।
ଧନ୍ୟବାଦ।
ଓକେ, ଆସ।
ଆଗ ପାଖକୁ ଡକାଯାଉ।
ଆମେ ଏତେ କାର୍ଡ ଦେଇପାରିବାନି।
ଆଗ ଆସୁ।
ଆସିଲେ କ'ଣ କରିବା?
ଭାଇ, ସେଇଠି ଠିଆ ହୁଅ। ହଁ, କ'ଣ କହୁଛ, ଟିକଟ ଦେବା?
ନାଇଁ, ଟିକେଟ୍ ନାହିଁ, ଡାଇରେକ୍ଟ ଷ୍ଟୁଡିଓ ରାଉଣ୍ଡ।
ମୁଁ ଆପଣଙ୍କ ସହିତ କଥା ହେବି ନାହିଁ।
କ'ଣ ପାଇଁ?
ନା ଇଷ୍ଟପ୍ରିୟା, ମୁଁ ବର୍ତ୍ତମାନ ରାଗିଗଲି। ମୋର ଇଚ୍ଛା ଥିଲା ଇଷ୍ଟପ୍ରିୟା ମେଗା ଅଡ଼ିସନ୍ ରାଉଣ୍ଡକୁ ଆସିବେ, ମେଗା ଅଡ଼ିସନ୍ ସମୟରେ ବି ଦେଖା ହେବା, ଯେତେବେଳେ ଦେଖା ହେଇ ହେବନି ଆଉ ଲାଭ କ'ଣ? ସିଧା ସଳଖ ଏମିତିଆ କ'ଣ କିଏ ପୁରା ଜମ୍ପ କରିଯାଆନ୍ତି ଷ୍ଟୁଡ଼ିଓ ରାଉଣ୍ଡ ପର୍ଯ୍ୟନ୍ତ? ଏତେ ଇମ୍ପ୍ରେସ୍ କରିଦେବ ତମେ ଜଜେସ୍କୁ ଯେ ଜଜେସ୍ ସିଧା ଆପଣଙ୍କୁ ନେଇକି ପଳେଇବେ ଷ୍ଟୁଡ଼ିଓ ରାଉଣ୍ଡକୁ। ସତରେ ଆପଣ ଆପଣଙ୍କ ଇଷ୍ଟଙ୍କୁ ମାନେ ଇମ୍ପ୍ରେସ୍ କରିଦେଲେ ଆଗ।
ମୋତେ ବି ସେମିତି କିଛି ଲାଗୁଛି।
କେତେ ଖୁସି ଅଛନ୍ତି?
ଖୁସିର ଜର୍ଣ୍ଣି I think ଏଠୁ ଷ୍ଟାର୍ଟ ହେଲା।
Congratulations.
Thank you.
And celebrate କରନ୍ତୁ, ପୁଣି ଆଉ ଟିକେ ରେସ୍ପନ୍ସିବଲ୍ ହେଇକରି ବେଷ୍ଟ ପ୍ରିପେୟାର ହେଇକରି ଆସନ୍ତୁ।
ଆଜ୍ଞା।
Thank you so much.
ଧନ୍ୟବାଦ।
God bless you.
Thank you.
କ'ଣ ଆପଣଙ୍କ ନାଁ?
ଆଶାଲତା ମାହୁନ୍ତ।
କାହାର ଇଚ୍ଛା ଶକ୍ତି ନେଇକି ଆସିଛନ୍ତି? ନିଜର ଇଚ୍ଛା ଶକ୍ତି ଅଛି ଆପଣ ସିଙ୍ଗର ହେବେ ନା ଘରେ କାହାର ଗୋଟେ ଇଚ୍ଛା ଶକ୍ତି ରହିଛି?
ଘରେ ବାପା ମା।
ଦି ଜଣ ଚାହୁଁଛନ୍ତି ଆପଣ ସିଙ୍ଗର ହୁଅନ୍ତୁ। ନିଜ ଯୋଉ ଆଶା ନେଇକି ଆସିଛ ସେ ଆଶାଟାକୁ ପୂରଣ କରିବ ତ ଆଜି?
ଆଜ୍ଞା।
ବାବା ମାଙ୍କର ଇଚ୍ଛାକୁ ପୂରଣ କରିବ?
ଆଜ୍ଞା।
ପକ୍କା? All the best. ଆଉ ନିଜର ବେଷ୍ଟ ଦବ। Give your best.
Thank you sir.
Thank you so much.
Ashalata.
ଆଜ୍ଞା।
କ'ଣ ପ୍ରସ୍ତୁତି ନେଇଛ?
ସେ ତ ବାଉନୁ ଭଣ୍ଡାର ରାଣୀ।
ଶୁଣି ନେବା ଗୀତ ତମଠୁ।
ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସାଗର ଦୁଲଣୀ।
Okay.
କ'ଣ ହେଲା ମାମା, ଆଉ କିଛି ଗୋଟେ ଗାଇବ?
ଆଜ୍ଞା।
କ'ଣ ଗାଇବ?
108 ପଦ୍ମଫୁଲ।
ବାସ୍ ଗା।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି ପୂଜା ମଣ୍ଡପେ ତୁମକୁ ଦେଖି।
ମାମା, ମାମା, ମୁଁ ବାଧ୍ୟ ହେଲି ତୁମକୁ ଅଧାରୁ ଅଟକେଇବା ପାଇଁ। ମାମା, ମୋତେ ଇଚ୍ଛା ହେଉନଥିଲା ତୁମକୁ ଅଟକେଇବା ପାଇଁ, କିନ୍ତୁ ଦେଖ, ପ୍ରଥମ ଗୀତଟା ତୁମେ ଯେତେବେଳେ ଗାଇଲ, ମୁଁ ଭାବିଲି ବୋଧେ କିଛି ଗୋଟେ ଡର ଡରିରେ ତୁମ ସ୍କେଲଟା ମିଷ୍ଟେକ୍ ହେଇଛି ବୋଲି। କିନ୍ତୁ ସେକେଣ୍ଡ ଗୀତରେ ମଧ୍ୟ ତୁମେ ସ୍କେଲଟାକୁ ମାମା ଟିକେ ଆଗ ପ୍ରଥମେ ସ୍କେଲକୁ ଭଲକି ଶୁଣିବ, ତୁମେ ଗାଇପାରିବ। ତୁମର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି, ତୁମେ ଗାଇପାରିବ। କିନ୍ତୁ ଆଗ ସ୍କେଲ କ'ଣ ଗୋଟେ ଜିନିଷ ଶିଖୁଛ ମାମା? ଗୀତ ଶିଖୁଛ?
ଆଜ୍ଞା।
ହଁ, ସାର୍ଙ୍କୁ କହିବ ମୋତେ ଟିକେ ସ୍କେଲ ବିଷୟରେ ଟିକେ ଧାରଣା କ'ଣ ଦିଅନ୍ତୁ।
ଆଜ୍ଞା।
ଶିଖିଲେ ବଢ଼ିଆ ଗାଇବ, ହେଲା।
ଅଡିସନ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରତିଭା ପାତ୍ର।
ଯାହା ପାଖରେ ପ୍ରବଳ ପ୍ରତିଭା ରହିଛି।
ନା, ମୋ ପାଖରେ ପ୍ରବଳ ନାହିଁ, ଯେଉଁଟା ଅଛି ମୋ ପାଖରେ ସେଇଟା ହିଁ ଅଛି।
କେତେ ସେଟା ଆପଣ କାହିଁ ଲାଗୁନି ସେଇଟା ପ୍ରବଳ ନୁହଁ ବୋଲି?
ସେଇଟା ପ୍ରବଳ ନୁହଁ, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ନା, ତ ମୋତେ ଲାଗୁନି ମୋ ପାଖରେ ସେତେ ପ୍ରବଳ ଅଛି ବୋଲି।
କିନ୍ତୁ ନାଁରେ ତ ପ୍ରତିଭା ଅଛି।
ନାଁଟା ସିଏ କେଉଁ ଟାଇପ୍ର ଦେଇଛନ୍ତି ମୁଁ କେମିତି ଜାଣିବି?
ଆଜି ପାଇଁ ଆପଣଙ୍କୁ ଅଲ୍ the best. କ'ଣ ଲାଗୁଛି, ଆପଣ ଆପଣଙ୍କର ବେଷ୍ଟ ଦେଇପାରିବେ ଆଜି?
ଲାଗୁଛି ତ ସେଇଆ, ତାପରେ ପ୍ରଭୁଙ୍କ ଇଚ୍ଛା।
ବେଳେବେଳେ ପ୍ରଭୁଙ୍କ ପାଖରେ ସବୁ ଛାଡ଼ିଦେଲେ, ସମର୍ପଣ କରିଦେଲେ ପ୍ରଭୁ ସେଇଠୁ ଧରି ନିଅନ୍ତି, ନାଇଁ?
ହଁ ଆଜ୍ଞା, ହଁ।
ଅଲ୍ the best. Mega ଅଡିସନର ticket ଆଜି ନିହାତି ଗ୍ରହଣ କରନ୍ତୁ ଆମ ଜଜେସକୁ ଇମ୍ପ୍ରେସ୍ କରିକିରି।
Thank you.
All the best.
Thank you.
Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରତିଭା, ନେଇକି ଆସିଛ?
ଆଜ୍ଞା। ଆଜ୍ଞା।
ଅଛି?
ଆଜ୍ଞା।
କେତେ ଦୂର ଯିବ?
ଆପଣ ଯେତେ ଦୂର ଚାହିଁବେ।
ଆମେ ଚାହିଁବୁ ନା ତମେ ଯେତେ ଦୂର ଗାଇପାରିବ?
ଗାଇବା ତ ଅଛି, ହେଲେ ଆପଣଙ୍କ ହାତରେ ତ ସବୁ ଅଛି।
ଆମ ହାତରେ କିଛି ନା, ସବୁ ତମ କଣ୍ଠରେ ଅଛି।
ଆମ ହାତରେ କିଛି ନାହିଁ, ସବୁ ତମ ହାତରେ ଅଛି।
ତମ କଣ୍ଠରେ ଅଛି।
ଆମ ହାତରେ କିଛି ନାହିଁ।
ତମ କଣ୍ଠରେ କ'ଣ ଅଛି?
ସ୍ୱର ଅଛି।
ଆଚ୍ଛା, ତାଳ ବି ଥିବ, ଲୟ ବି ଅଛି।
ଆଜ୍ଞା। ଆଜ୍ଞା।
ଠିକ ଅଛି, ଶୁଣିବା।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ଆଙ୍କିଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳୀ ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଛୁମ୍ପା। ଆଙ୍କିଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳୀ ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଛୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଝରଇ ତୁମ ପୟରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଓକେ ପ୍ରତିଭା, ତମ କଣ୍ଠରେ ଯାହା କହିଲ ସୁର, ତାଳ, ଲୟ ଅଛି, ତମେ ମିଛ କହୁନଥିଲ, ଏବଂ ତା ସହିତ ଗୋଟେ ଫିଲିଂ ବି ଅଛି
ଆଜ୍ଞା ସାର୍। Thank you sir.
ଯୋଉଟା କି ଗୀତକୁ ଆହୁରି।
ଆହୁରି ଗୋଟେ କଥା ଅଛି ସିକୁନି ଭାଇନା, କୋଉଟା କହିଲ?
ହଁ, କୁହ କୁହ।
ଆଉ ଗୋଟେ କଥା, ସେ ନିଜ କାମ କରିବାକୁ ଚେଷ୍ଟା କରୁଛି, କେବଳ ଡରିକି କଲାନି। ଗୋଟେ ଗୋଟେ ଜାଗାରେ ସେ ନିଜ କାମ କରିବାକୁ ଚେଷ୍ଟା କରିଛି, ହଁ ନା? ଇଏ ମନସେନା କ'ଣ କହୁଛ? ସେ ନିଜ କାମ କରିବାକୁ ଚେଷ୍ଟା କରିଛି।
ତ ଏନିୱେ, ସେଇ ଯେଉଁ ଆଡ଼ିସନ୍ ଆଡ଼୍ ଅନ୍ କରୁଛି, ମାନେ ଯାହା ଗୀତକୁ ତାକୁ ଭିନ୍ନ ଶୈଳୀରେ, ନିଜ ଶୈଳୀରେ ତାକୁ ପ୍ରସ୍ତୁତ, ତାକୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛ। ବଟ୍ what ever, ମାନେ ଗୋଟେ ସିଙ୍ଗରଟା ଦେଖାଯାଉଛି ଯେ ଗୋଟେ ହଁ ଗୋଟେ ଇଏ ଗୋଟେ ଏଇ ମଞ୍ଚ ପାଇଁ ଗୋଟେ ପ୍ରତିଭା ନିଶ୍ଚିତ ଭାବରେ। ତେଣୁ ଏମିତି ପ୍ରତିଭାକୁ ତ ଆମେ ଘରକୁ ଫେରେଇ ପାରିବୁନି।
Thank you sir.
ଆଉ କାହିଁ ପାରିବା? ତମେ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ବା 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 ବା, ପ୍ରତିଭା ମ୍ୟାଡ଼ାମ, ତାହେଲେ ଆପଣଙ୍କ ପ୍ରତିଭା ଆମ ଜଜେସ୍ ଚିହ୍ନି ପାରିଲେ ଆଉ ସିଧାସଳଖ ଆପଣଙ୍କୁ ମେଗା ଅଡିସନର ଟିକେଟ୍ ମିଳିଗଲା। ଏବେ କେମିତି ଲାଗୁଛି ପ୍ରତିଭା ମ୍ୟାଡ଼ାମ ଆପଣଙ୍କ ପ୍ରତିଭାକୁ ନେଇକିରି?
ବହୁତ ଭଲ ଲାଗୁଛି।
ଆପଣଙ୍କ ଛଡ଼ା ଆପଣଙ୍କ ଘରେ ସବୁଠୁ ବେଶୀ ବର୍ତ୍ତମାନ କିଏ ଖୁସି?
ସମସ୍ତେ, ବାବା, ମା, ପିଇସି ସମସ୍ତେ।
ଫୋନ କରି ଜଣେଇଲ?
ନା, କରିନାହିଁ, ମୁଁ ତ ଫୋନ୍ ଆଣିନାହିଁ। ବାବା ବାହାରେ ଥିଲେ, ବାବାଙ୍କୁ ଆସିକି ଜଣେଇଲି। ତାପରେ ବାବା ଅଛନ୍ତି ବାହାରେ ଠିଆ ହେଇଛନ୍ତି।
ବାବା କ'ଣ କହିଲେ ଯେତେବେଳେ ତମେ ଯେ
ବାବା କିଛି କୁହନ୍ତିନି, ସିଏ ତାଙ୍କ ଖୁସି ଭିତରେ ଭିତରେ ରଖନ୍ତି।
ଏବେ କହିଦେଇଥାନ୍ତ ନା ବାବା କେମିତି ଲାଗୁଛି ପଚାରି ଦେଇଥାନ୍ତ। ଏଇଠୁ ଗଲା ପରେ ଥରେ ପଚାରିଦବ।
ବାବା ଏଇଠି ଅଛନ୍ତି।
ଟିକେ ବାବାଙ୍କୁ ଟିକେ ଡାକିଦେବା?
ଆଜ୍ଞା।
ଟିକେ ଡାକିଦଉନା।
ବାବା।
ସାର୍, ଏଇଠି ପଳେଇ ଆସନ୍ତୁ ଆମ ଝିଅ ପାଖରେ। ସିଏ ଗୋଟେ କଥା କହିଲେ, ମୁଁ ସେଇଥିପାଇଁ ଚାହୁଁଥିଲି। ସେ କହିଲେ ବାବା କିଛି କୁହନ୍ତିନି। ଆପଣ ବର୍ତ୍ତମାନ ସତ କହିବେ, କେତେ ଖୁସି ଆପଣଙ୍କ ଝିଅର ଇଏ ଆଚିଭମେଣ୍ଟ ମେଗା ଅଡିସନର ଟିକେଟ୍ ପାଇଲା ପରେ?
ନାଇଁ, ଖୁସି ତ ବହୁତ, ସେ ଖୁସି ତ ମୁଁ କହିପାରିବିନି। ତଥାପି ୟା ପାଖରୁ ମୁଁ ଯାହା ଆଶା କରିଛି ବହୁତ ପାଇଛି, ଆଉ କିଛି ପାଇବାର ଆଶା ବି ନାହିଁ। ସେ ଯାହା କରୁଛି ତା ନିଜ ପାଇଁ କରୁଛି। ଇଏ ଏଇ ବୟସରେ ମୋ ଦାୟିତ୍ୱ, ମା ଦାୟିତ୍ୱ, ବୁଢ଼ୀ ମା ଦାୟିତ୍ୱ, ସବୁ ପୁରା ପରିବାର ଦାୟିତ୍ୱ ବୁଝୁଛି, ନିଜେ ପ୍ରୋଗ୍ରାମ୍ ବି କରୁଛି। ସବୁ ବୁଝିଲା ପରେ ବି ତା ପାଇଁ ସେ ଯାହା କରୁଛି, ସେ ତା ପାଇଁ ମୁଁ ତ ଆଗରୁ ଖୁସି ହେଇକି ରହିଛି, ସେ ଯାହା କରୁଛି।
ମାନେ ଆପଣଙ୍କ ପୁଅ ଭଳି ସେ ଅଛି।
ଆଜ୍ଞା।
ଆପଣ ବି ଇମୋସନାଲ ହେଇଗଲେଣି।
Thank you.
ଆପଣ ବାବାଙ୍କୁ କ'ଣ କହିବେ?
ବାବାଙ୍କୁ କହିବି ଏତିକି ଯେ ସେ ସବୁବେଳେ ମୋ ସାଥିରେ ଥାଆନ୍ତୁ, ଆଉ କିଛି ନାହିଁ।
ଉଭୟଙ୍କୁ, ଆପଣଙ୍କ ପରିବାରକୁ ବହୁତ ବହୁତ ଅଭିନନ୍ଦନ। ମୁଁ ଚାହିଁବି ଯେ ଆପଣଙ୍କ ପ୍ରତିଭା ଆପଣ ମେଗା ଅଡିସନ ରାଉଣ୍ଡରେ ବି ଏତେ ଦେଖାନ୍ତୁ ଯେ ଷ୍ଟୁଡ଼ିଓ ରାଉଣ୍ଡକୁ ନେବା ପାଇଁ ଆମ ଜଜେସ୍ ବାଧ୍ୟ ହେଇଯିବେ ଆଉ ଆପଣଙ୍କ ବାବା ବହୁତ ଖୁସି ହେଇଯିବେ ଯେମିତି।
Thank you. ଆଜ୍ଞା।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ତେଜସ୍ୱିନୀ ପାଢ଼ୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି।
ସଙ୍ଗୀତକୁ କେତେ ଭଲ ପାଆନ୍ତି?
ମୋ ଜୀବନର ମୋର ସବୁଠୁ ଉଚ୍ଚ ସ୍ଥାନ ଯଦି କିଛି ଥାଏ, ସେଇଟା ହେଉଛି ସଙ୍ଗୀତ।
କେତେ ବର୍ଷ ହେଇଗଲାଣି ଶିଖୁଛନ୍ତି?
4 ବର୍ଷ ହେବ।
ଆଚ୍ଛା, ଏଇଟା ଯୋଉ 4 ବର୍ଷ ଶିଖିବା ପଛରେ ବାବା ମାଙ୍କର ବେଶୀ ମାନେ ଇଚ୍ଛା ଥିଲା ନା ଆପଣଙ୍କର ନିଜସ୍ୱ ଗୋଟେ ଇଚ୍ଛା ଥିଲା ଯେ ମୁଁ ସଙ୍ଗୀତ ଟିକେ ଶିଖିକିରି ନିଜକୁ ସେଇ ଜାଗାକୁ ନେଇକି ଯିବି, ଯାହା ଆପଣଙ୍କର ସ୍ୱପ୍ନ ଅଛି?
ଫାର୍ଷ୍ଟଲି ବାବା ମା ସେତେ ଫ୍ୟାମିଲି ସପୋର୍ଟ ସେତେ ନଥିଲା 4 ବର୍ଷ ଆଗରୁ। ତ ସେମାନେ ଭାବୁଥିଲେ ଇଏ ସେମିତି କିଛି ନାହିଁ, ପାଠ ପଢ଼ିକି ଜବ୍ ବଗେରା କରିବ। ବଟ୍ ମୁଁ ମୋ ନିଜ ଟ୍ୟାଲେଣ୍ଟ ନିଜେ ଦେଖେଇଲି। ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଥିଲା, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ୱିନର୍ ହେଇଥିଲି। ସେଠୁ ମୋ ବାବା ମାଙ୍କର ସେଇ ଯେଉଁ ମନ ଭିତରେ ବିଶ୍ୱାସଟା ସେଇଠୁ ଜାଗ୍ରତ ହେଲା।
ବିଶ୍ୱାସ।
ସେଇଠୁ ବାବା ମା ବହୁତ ଇଚ୍ଛା କଲେ କି ଗୀତ ଶିଖେଇବି, ସିଏ ଆଗକୁ ନିହାତି ଯିବ। ସେଇଟା ହେଉଛି ମୋ ସକ୍ସେସ୍ର ଏତେ ପର୍ଯ୍ୟନ୍ତ ପହଞ୍ଚିବାର ସବୁଠୁ ବଡ଼ ରିଜନ୍।
ତାମାନେ ଆମେ କହିପାରିବା ଯେ ବିନା ଶିଖିକିରି ଆପଣ ଷ୍ଟେଟ୍ ଲେଭେଲ ଆୱାର୍ଡ ପାଇଲେ, ଆଚିଭ୍ କଲେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାମାନେ ସଙ୍ଗୀତ ଆପଣଙ୍କ ଭିତରେ ଥିଲା।
ଆଜ୍ଞା ସାର୍।
ତାକୁ ଟିକେ ଆଉ ଟିକେ ମାଜିକି କେମିତି ନାଇଁ କି ପଲିଶ କରିକିରି। ଆଗରୁ କେବେ ଏଇଭଳି ରିଆଲିଟି ଶୋଜ୍ ବା ଆମ ଏଇ ରିଆଲିଟି ଶୋରେ ଆସିଛନ୍ତି ନା ଏଇଟା ପ୍ରଥମ ଥର?
ନମିତା ଅଗ୍ରୱାଲ ବି ରିଆଲିଟି ଶୋକୁ କେବେ ବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ବଟ୍ ଆଗରୁ ବହୁତ ସାରା ରିଆଲିଟି ଶୋ ଯାଇଛି ମୁଁ।
ଚାଲନ୍ତୁ, ବହୁତ ବଢ଼ିଆ।
ଆଜ୍ଞା।
ଆମେ ଚାହିଁବୁ ଆପଣଙ୍କର ବେଷ୍ଟ ଦିଅନ୍ତୁ ଆଉ ମେଗା ଅଡିସନର ଟିକେଟ୍ ନିହାତି ନେଇକି ଯାଆନ୍ତୁ।
Thank you so much sir.
Thank you so much.
ନିହାତି ଆଜ୍ଞା ସାର୍।
Please.
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। କ'ଣ ଆଜି ଗାଇବ?
ମୁଁ ଗାଇବି ମା ଲୋ ମା ତାରିଣୀ ମା ଦର୍ଶନ ଟିକେ ଦେ।
ବାସ୍, ଗାଅ।
ମାଲୋ ମା, ମାଲୋ ମା ତାରିଣୀ ମା ଦରଶନ ଟିକେ ଦେ। ମାଲୋ ମା ତାରିଣୀ ମା ଦରଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମାଲୋ ମା ତାରିଣୀ ମା ଦରଶନ ଟିକେ ଦେ। ତୁ ତ ରହିଲୁ ଘଟଗାଁରେ ଚାହିଁଲି ପାଉନି ଆଖି, ସେଇ ଭାଗ୍ୟ ବା କାହାର ଅଛି ଲୋ ଯିବ ସବୁଦିନ ଦେଖି। ତୁ ତ ରହିଲୁ ଘଟଗାଁରେ ଲୋ ଚାହିଁଲି ପାଉନି ଆଖି, ସେ ଭାଗ୍ୟ ବା କାହାର ଅଛି ଲୋ
ସବୁଦିନ ଦେଖି ମାଲୋ ମା ଘଟଗାଁ ମା କୃପା ବାରି ଢାଳି ଦେ, ମାଲୋ ମା ଘଟଗାଁ ମା କୃପା ବାରି ଢାଳି ଦେ। ଏଠି ରହିକି ମନ୍ଦାର ଦେଲି, ଏଠି ରହିକି ମନ୍ଦାର ଦେଲି, ହାତ ବଢ଼େଇକି ନେ। ମାଲୋ ମା ତାରିଣୀ ମା ଦରଶନ ଟିକେ ଦେ।
Thank you sir.
ଆଉ ଗୋଟେ କ'ଣ ଦୁଇ ଲାଇନ୍ ଗାଇଲ?
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନୀ ରାମଙ୍କ ନାମ ଲେଖା ବେଲ ପତର। ଗୋଟି କି ଗୋଟି 108ଟି ଦଉଛି ହର।
ଓକେ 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 ଓକେ।
ଆଜ୍ଞା ସାର୍।
ତେଜସ୍ୱିନୀ।
ଆଜ୍ଞା ସାର୍।
ଅଛି ତେଜସ୍ ଅଛି, ଗାଇବାରେ ତେଜସ୍ ଅଛି।
ଆଜ୍ଞା ସାର୍।
କିନ୍ତୁ ଆଉ ଟିକେ ଗୀତର ସାବଲୀଳତା, ସ୍ମୁଥନେସ୍ ଆଉ ଟିକେ ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏମିତି ଷ୍ଟେଜ୍ ପରଫର୍ମାନ୍ସ ପାଇଁ ଠିକ୍ଠାକ୍ ଲାଗିବ, ବଟ୍ ଯେଉଁ ଅଡ଼ିସନ୍ ଲେବୁଲ୍ କଥା ଆମେ ଚିନ୍ତା କରୁଛେ, ସବୁ ଅଛି, ଆଉ ଟିକେ ସ୍ମୁଥ୍, ସାବଲୀଳ, ଆଉ ଟିକେ ହାଲକା ହାଲକା ଲାଗିଲେ ବହୁତ ଭଲ ଲାଗନ୍ତା ବୋଲି ମୁଁ ଭାବୁଛି, ଭଲ ଲାଗେ।
ଆଜ୍ଞା ସାର୍। ନିହାତି ସାର୍।
ଓକେ, ଗୀତା ମ୍ୟାମ୍ କ'ଣ କହିବେ?
ତ ଭଏସ୍ ଅଛି, ସୁଇଟ୍ ଭଏସ୍ଟା। ଆମେ ଟିକେ ଚିନ୍ତା କରୁଛୁ କ'ଣଟା ଇଏ କରିବୁ ବୋଲି, ରଖୁଛୁ ଟିକେ ତୁମକୁ ଷ୍ଟାଣ୍ଡ ବାଏରେ, ହେଲା?
ଆଜ୍ଞା ମ୍ୟାମ୍।
ହେଲା, ତମର ମାନେ ତମ ଭଏସ୍ ଅଛି, ସବୁ ଅଛି, ମାନେ ଗୋଟେ ଯୋଡ଼େ ଜିନିଷ ଯାହା ମନ ଥାଏ ନା କହିଲେ, କେଉଁଠି ଟିକେ ସୁଇଟନେସ୍ ଦରକାର ଭଏସ୍ର, ସେଇ ଜିନିଷ ଗୁଡ଼ା ଟିକେ ଟିକେ ଆମେ ଚିନ୍ତା କରି ଇଏ କରିବୁ, ହେଲା?
ଆଜ୍ଞା ସାର୍।
ନାଇଁ, ମୋଷ୍ଟଲି ତମ ସିଙ୍ଗିଂର ପରଫର୍ମାନ୍ସର ଯେଉଁ ପ୍ୟାଟର୍ନ ହେଉଛି, ମାନେ ଷ୍ଟେଜ୍ ପରଫର୍ମାନ୍ସ ପ୍ୟାଟର୍ନ, ତମର ଯେଉଁ ପ୍ୟାଟର୍ନ, ଯେଉଁ ପ୍ରେଜେଣ୍ଟେସନଟା ହେଲା, it is like a stage presentation. କିନ୍ତୁ କମ୍ପିଟିସନ୍ ଲେଭେଲର ଯେଉଁ ପ୍ରେଜେଣ୍ଟେସନ୍ ହେବା ପାଇଁ ଯେଉଁ ପରଫେକ୍ସନ୍ ଦରକାର, ଯେଉଁ ନୋଟ୍ ଦରକାର, ସେଟା ନଥିଲା। ତମର ବହୁତ ଜାଗାରେ ଡ୍ରପ୍ କରିଛି, ମିସ୍ କରିଛି, ଆଉଟ୍ କରିଛି, କିନ୍ତୁ ଏମିତି କିଛି ନୁହଁ। ତେଣୁ ଏଇ କେସ୍ରେ ନା ଆମେ this is definitely a standby situations where you are not rejected, you are selected, but it is on standby, so you will definitely get an opportunity. ଠିକ୍ ଅଛି?
ଆଜ୍ଞା ସାର୍।
ତମେ ଯେତେବେଳେ if you get a call letter, call ତମେ ପାଇବ ନା, ବଟ୍ ତମେ you get prepared କି ତମର ଯେଉଁ ନୋଟ୍ ଗୁଡ଼ା ଲାଗୁନି ତଳ ଗୁଡ଼ାକ ନା, ବେଳେବେଳେ କ'ଣ ହୁଏ ମୁଁ କହିଦେଉଛି, if you don't mind, ବେଳେବେଳେ ଓଭର କନଫିଡେନ୍ସ ବି ଚାଲି ଆସେ ଯେ ମୁଁ ଗାଇପାରୁଛି, ମୁଁ ଠିକ୍ ଅଛି, ମୁଁ ତ ମତେ ସେଇ ଯେଉଁ ଓଭର କନଫିଡେନ୍ସ ଯେ ବିଗିନିଂରେ ପଳେଇ ଆସେ ନା, ସେଟା ଯେଉଁ ଏଣ୍ଡ ଅନ୍ତର କେଉଁ ଜାଗାରେ ସେଟା ଗୋଟେ ମାଡ଼ କରିଦିଏ। This is very simple like that. Okay, always you sing with ଯେ ନାଇଁ, not over, with the right confidence. Thank you.
ଆଜ୍ଞା ସାର୍, thank you sir.
ମିଠା ମିଠା ସ୍ୱରରେ ଆପଣ ସମସ୍ତେ ଝୁମିଲେ ତ? ମୁଁ ତ ପ୍ରବଳ ଝୁମିଲି। ମୁଁ ଜାଣିଛି ମୁଁ ଏଇଠି ଆସିଲି ମାନେ ଆପଣ ମନରେ ଡାଉଟ୍ ଆସିଲାଣି, ସମୟ ହେଇଗଲା କି? ହଁ ଆଜ୍ଞା, ସମୟ ହେଇଗଲା, ବର୍ତ୍ତମାନ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଏତିକି, ଆଗାମୀ ଅଧ୍ୟାୟରେ ପୁଣି ଆଜ୍ଞା ଆମେ ଏଇଠି ଥିବୁ, ଏଇ ଯାତ୍ରାଟା ପୁଣି ଜାରି ରଖିବା। ଆଜି ଆପଣମାନଙ୍କଠୁ ବିଦାୟ ନେଉଛୁ ସେଇ ଶୋ, ଯେଉଁ ଶୋକୁ ଆପଣମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି।